ନୟାଗଡ଼ ଜିଲ୍ଲା ସଦର ଅନ୍ତର୍ଗତ ନବଘନପୁର ଗାଁରେ ଏକ ବିସ୍ଫୋରଣ ଘଟିଥିବା ବେଳେ ଢଳେଇ କଂକ୍ରିଟ ରାସ୍ତା ଫାଟିଯାଇଥିବା ଦେଖାଦେଇଛି। ରାସ୍ତା ମଧ୍ୟରେ ପ୍ରଚଣ୍ଡ ଶବ୍ଦ କରି ବିସ୍ଫୋରଣ ବେଳେ ରାସ୍ତା ବେଲୁନ ଭଳି ଶବ୍ଦ କରି ରାସ୍ତା ଫାଟି ଯାଇଥିଲା। ସେ ସମୟରେ ରାସ୍ତା ଫାଟି ତ୍ରିଭୁଜ ଭଳି ଦେଖାଯାଇଥିଲା। ତେବେ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଉକ୍ତ ସ୍ଥାନରେ ପହଞ୍ଚିଲା ବେଳକୁ ରାସ୍ତାଟି ଫାଟିଯାଇଥିବା ଦେଖିବାକୁ ମିଳିଥିଲା। ଗ୍ରାମ୍ୟ ରାସ୍ତାଟି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ଅନ୍ତର୍ଭୁକ୍ତ ଗ୍ରାମ ନବଘନପୁରଠାରୁ ଆରଡି ରୋଡ୍ ହୋଇଥିବା ବେଳେ ନିମ୍ନମାନର କାମ ହୋଇଥିବାରୁ ରାସ୍ତା ଫାଟି ଜନସାଧାରଣଙ୍କ ଗମନାଗମନରେ କିଛି ସମୟ ପାଇଁ ଅସୁବିଧା ଉପୁଜିଥିବା ବେଳେ ରାସ୍ତା ଫାଟିବା କାରଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଲାଗିବା ସହିତ ଲୋକଙ୍କ ମଧ୍ୟରେ ଜନ ଅସନ୍ତୋଷ ପ୍ରକାଶ ପାଇଛି।
ପ୍ରସନ୍ନ କୁମାର ବାରିକ, ନବଘନପୁର ଗ୍ରାମ। କାଲି 2:30 ବେଳେ ମୁଁ ବସିଥିଲି ଦୁଆରେ। ଏଇ ରାସ୍ତାଟା ବିସ୍ଫୋରଣ ହେଇକି ମାନେ କାମ ଠିକ୍ରେ ହେଇପାରିନି, ସେଥିପାଇଁ ପୁରା ଇଏ ବମ୍ ବ୍ଲାଷ୍ଟ ହେଲା ଭଳିଆ ଫୁଟିଗଲା ରାସ୍ତାଟା, ଗୋଟେ ହମ୍ପସ ହେଇକି। ଆଉ ସେଥିପାଇଁ ଲୋକ ଯିବା ଆସିବା, ଏମିତି କାମ ହେଲେ ଲୋକ ହଇରାଣ ହେବେ ନା ନାହିଁ? ସେଥିପାଇଁ ଠିକ୍ରେ କାମ ହେଇପାରି ନାହିଁ। ଏଟା ନିର୍ମମ ଭାବରେ କାମ ହେଇଛି। ଭଲ କାମ ହୋଇଥିଲେ ଏମିତି ବମ୍ ବ୍ଲାଷ୍ଟ ହେଇନଥାନ୍ତା।
ଏବେ କ'ଣ ଦାବି କରୁଛନ୍ତି ଗ୍ରାମବାସୀ? କ'ଣ ଦାବି କରୁଛନ୍ତି?
ଦାବି କରୁଛନ୍ତି ରାସ୍ତାଟା ଠିକ୍ରେ କାମ କଲେ ସିନା ହେବ। କଣ୍ଟ୍ରାକ୍ଟର କାମ ନ କଲେ, ଏମିତି ଲୋଜର କାମ କଲେ କ'ଣ ହେବ? ଲୋକ ହଇରାଣ, ପବ୍ଲିକ ହଇରାଣ। ଯିବା ଆସିବା କରିବା ପାଇଁ ଆମେ ତ ନିଜେ ହଇରାଣ ହେବୁ ନା। ଆଉ ମେନ୍ ରାସ୍ତାଟା ଏଇ ରାସ୍ତାରେ ଏଇ ଜାଗାରେ ଏମିତି ହେଲେ କ'ଣ ହେବ? ବର୍ତ୍ତମାନ ସଟଡାଉନ୍, ଲକଡାଉନ୍ ଅଛି। ଯଦି ସ୍କୁଲ ଖୋଲିଥାନ୍ତା, ପିଲା ତ ଯିବା ଆସିବା କରିଥାନ୍ତେ ନା, ତାହେଲେ କ'ଣ ଅସୁବିଧା ହେଇଥାନ୍ତା? ପିଲା ତ କିଛି କ୍ଷତି ହେଇଥାନ୍ତା ନା ତା ଦେହରେ।
କ'ଣ ଦାବି କରୁଛନ୍ତି କ'ଣ?
ଦାବି କରୁଛନ୍ତି ରାସ୍ତାଟା ଆମର ଠିକ୍ରେ କାମ ଦରକାର।
ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ ଖବର।